ଲାଇଫରେ କିନ୍ତୁ ଆଉ ସେକେଣ୍ଡ ଚାନ୍ସ ନାହିଁ ଯେ ସମସ୍ତେ ଭାବୁଛେ କାହିଁକି ବାହା ହଉନ କାହିଁକି। ମରିବାକୁ ପସନ୍ଦ କରିବି, କିନ୍ତୁ ଆଉ ବାହା ହେବାକୁ ପସନ୍ଦ କରିବିନି। ଖୁସିରେ ଖୁସିରେ ଭଗବାନ ଯଦି ଡାକିବେ ମରିଯିବି, ଖୁସିରେ ବାଟରେ ଯାଉଥିବି ଗାଡ଼ି ବାଡ଼େଇକି ମାରିଦେଲେ ମରିଯିବି, କିନ୍ତୁ ବାହା ମୁଁ ଆଉ ହେବିନି। ଭଲ ପାଇବାଟା ଥରେ ହୁଏ ନା, ଭଲ ପାଇବାଟା ଥରେ ହୁଏ, ବାହାଘରଟା ବି ଥରେ ହୁଏ। ସେଇ ଜିନିଷଟା ନିଜେ ହିଁ ଆପଣେଇଛି, ଆଉ କିଛି ନାହିଁ। ଲାଇଫରେ ବହୁତ ବଡ଼ ଭୁଲ ଡିସିସନ୍ କରିଦେଲି, କରିବାର ନଥିଲା। ଯଦି ସେଇ ଭୁଲ ଡିସିସନ୍ଟା ଯଦି ନ କରିଥାନ୍ତି, ତାହେଲେ ମୋ ମା ଆଜି ବଞ୍ଚିକି ଥାନ୍ତେ। ଛାଡ଼ନ୍ତୁ, ସିଏ ତା ଲାଇଫ୍ ଦେଖୁଛି ଦେଖୁ, ସିଏ ତାର ଭଲରେ ରହୁ, ଖୁସିରେ ରହୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତା ଜୀବନରେ କେବେ କଣ୍ଟା ନ ଆସୁ, ଏତିକି କହିବି। 3 ବର୍ଷ ହେଇଗଲାଣି ମୁଁ ଅଲଗା ହେଇସାରିଲିଣି, ଆଉ ସେଇ ପାଇଁ ମୁଁ ସିରିୟସ୍ ହେଇନି। ଲାଇଫରେ ଜଣେ ଯଦି ବୁଝିବନି, ସୁଝିବନି, ଆଉ ତାର କଷ୍ଟ ସମୟରେ ଯଦି ଠିଆ ହେବନି, ଅଧା ବାଟରେ ତାକୁ ଛାଡ଼ିକି ପଳେଇବ, ତାହେଲେ ମୁଁ ଭାବେ ସିଏ ବୋଧେ ପ୍ରକୃତ ଜୀବନସାଥୀ ନୁହେଁ। କାହାକୁ ମୁଁ ଏଠି ଦାୟୀ ଦେବିନି, ମୁଁ ମୋ ନିଜ ଭାଗ୍ୟ ଉପରେ ଦାୟୀ ଦେଉଛି। ବୋଧେ କେଉଁ କର୍ମ, କେଉଁ ଜନ୍ମରେ କ'ଣ ଫଳ କରିଥିବି, ସେଥିପାଇଁକା ମୋ ଲାଇଫରେ ଏମିତି ଏତେ ବଡ଼ ବଡ଼ ଦୁଇ ଦୁଇଟା ଇନସିଡେଣ୍ଟ ହେଇଗଲା। ମା ଛାଡ଼ିକି ଚାଲିଗଲେ, ଆଉ ଇଏ ଛାଡ଼ିକି ଚାଲିଗଲା, ତ ବାସ୍ ଏକଲା ଅଛି ଭାଇ। ଏବେ ଗୋଟିଏ ଜିନିଷ ସତ କଥା କହିବାକୁ ଗଲେ, ନିଜର କ୍ୟାରିୟର ବନେଇବି, ନିଜର ଟ୍ୟାଲେଣ୍ଟ ଦେଖେଇବି ଆଉ ପଇସା କମେଇବି। ଏଇବା ରାନୀର ସିଚୁଏସନ୍ ଯାହା, ମୋ ସିଚୁଏସନ୍ ବି ସେଇଆ। ସେଇଥିପାଇଁ ତାର ମୋର ଭାଇବ୍ସ ମିଶୁଛି ସବୁବେଳେ।
ଯାହା ଇନକମ୍ କରିବେ, କ'ଣ କରିବେ ତାହେଲେ?
ନିଜେ ଉପଭୋଗ କରିବି, ଗାଡ଼ି କିଣିବି, ଘର କରିବି। ଇଚ୍ଛା ଅଛି ଗୋଟେ ଭଲ ସୁନ୍ଦର ଘର, ତିନି ତାଲା ବାଡ଼େଇବିନି କି ଦୁଇ ତାଲା ବାଡ଼େଇବିନି, ଗୋଟେ 3 BHK ଆପାର୍ଟମେଣ୍ଟଟେ କରିବି ସୁନ୍ଦର ଭାବରେ, ବଢ଼ିଆ ମାଷ୍ଟର ବେଡ଼ରୁମ୍ଟେ କରିବି, ବଢ଼ିଆ ଏସିଟେ ଲଗେଇବି, ଦୁଇ ତିନିଟା ଏସି ପୁରା ରୁମ୍ ଭିତରେ ଲଗେଇଦେବି, ଶାନ୍ତିରେ ଜୀବନଯାପନ କରିବି।
ଚାଲି ଯାଇଥିବା ଲୋକକୁ ଡାକିବେନି?
ହେଁ?
ଯୋଉ ଲୋକ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ଡାକିବେନି?
ସିଏ ଛାଡ଼ିକି ଗଲା ନା, ମୁଁ ଛାଡ଼ିଥିଲି କି ତାକୁ?
ଯଦି ଫେରିବେ?
ନା, ଆଉ ଆକ୍ସେପ୍ଟ ନାହିଁ ତାକୁ। ଯୋଉ ସମୟରେ ଯୋଉ ଭଳିଆ ଦେଖିଲି ନା ତାକୁ, ମୁଁ ତାକୁ ସେଭଳିଆ ତ କୌଣସି ସ୍ୱାମୀ ଆକ୍ସେପ୍ଟ କରିବେ ନାହିଁ। ତାକୁ ଯୋଉ ରୂପରେ ଯୋଉ ଜାଗାରେ ଦେଖିଛି ନା, ଅଲଗା କିଏ ହେଇଥିବ ତାକୁ ମାରିକି ହାଣିକି ଫିଙ୍ଗି ଦେଇଥାନ୍ତେ। କିନ୍ତୁ ମୁଁ ବି ସେଇ ଜିନିଷ କରିଥାନ୍ତି, କିନ୍ତୁ ତାପରେ ଯେତେବେଳେ ମୋତେ ଅଟକାଗଲା, କହିଲେ ଯେ ତୁ ସିନା ମାରିଦେବୁ, ଲୋକ ତୋତେ ବାହା ବାହା କହିବେ, ଖୁସି ଦେବେ, ତୋତେ ତାଳି ମାରିବେ, ଇଏ କରିବେ, କିନ୍ତୁ ତୋ ଜୀବନଟା ତ ସାରା ଜୀବନ ସେ କଳା କୋଠରୀ ଭିତରେ ରହିଯିବ, ଜେଲ୍ ଭିତରେ ରହିବ ନା। ତାପରେ ସେଠୁ ବାହାରିଲା ପରେ ହଁ, ବଡ଼ ଓକିଲ ଥିବ, ତୁ ବାହାରି ଆସିବୁ, ଇଏ ଆସିବୁ, କିନ୍ତୁ ସେ ଲାଇଫଟା ଆଉ ନଥିବ, ସେଇଟା ନଥିବ ସେଇ ଜିନିଷଟା। ଲାଇଫରେ ଇନସିଡେଣ୍ଟ ହେଇଛି, ବହୁତ ଜଣ ଜାଣିନଥିଲେ, ଆପଣମାନଙ୍କ ଜରିଆରେ ଜଣଉଛି। ବାସ୍ ଏତିକି କହିବି, ସେ ଯୋଉଠି ରହୁ ଭଲରେ ରହୁ, ଖୁସିରେ ରହୁ, ମୋର କିଛି ଇଏ ନାହିଁ। ସିଏ ତାର ଯଦି ଲାଇଫ୍ ଭଲ ବାଛିଲା ବାଛୁ, କିନ୍ତୁ ଆଉ ୟା ପରେ ସେକେଣ୍ଡ ଲାଇଫ୍ ମୁଁ ମୋ ମତରେ ନୁହେଁ। ଏବେ ଗୋଟିଏ ଜିନିଷ, ବାସ୍ ପଇସା କମେଇବି ଆଉ ନିଜେ ଉପଭୋଗ କରିବି, ନା ଯୋଡ଼ିଦାର ରଖିବି ନା ସାଥିଦାର ରଖିବି, ଏକଲା ବଞ୍ଚିବି, ଖୁସିରେ ବଞ୍ଚିବି ସାରା ଜୀବନ। କାନ୍ଦିଛି ବା, 4 ବର୍ଷ ହେଲା କାନ୍ଦିଛି, 4 ବର୍ଷ ହେଲା କାନ୍ଦୁଛି ଏକଲାରେ ଯେତେବେଳେ ବି ରହିଛି। ଆଜି ବି କହୁଛି, ମଣିଷର ବା ଲୁହଟା ହେଉଛି ଗୋଟେ ସମୁଦ୍ର। ସେ କୋଉ ସମୟରେ କେତେବେଳେ କୋଉ ଭଳିଆ ଢେଉରେ ଆସିକି ପିଟି ହୁଏ ନା, ସେଇଟା କେହି ଜାଣନ୍ତିନି, କେହି ଦେଖନ୍ତିନି। କାହିଁକିନା ଢେଉଟା ବଡ଼, ସମୁଦ୍ରର ବଡ଼ ଢେଉଟା ପିଟି ହୁଏ ରାତି ଅଧରେ, ଯେତେବେଳେ ସୁନସାନ ହେଇଯାଇଥାଏ। ସେଇଭଳିଆ ଗୁଡୁ ଜୀବନରେ ଢେଉଟା କେତେବେଳେ ପିଟି ହୁଏ ନା, ନା ଏଇ ଦୁନିଆ ଲୋକ ଦେଖିଛନ୍ତି, ନା କିଏ ଚିହ୍ନିଛି, ନା କିଏ ଜାଣିଛି। ତା ଢେଉଟା ଯିଏ ଜାଣିଛି, ସେ ହେଉଛି ନିଜେ ଗୁଡୁ।